କେଡ଼େ ଆଶ୍ଚର୍ଯ୍ୟ ଧରଣର କଥାଟିଏ ନା ଆଜ୍ଞା? ଯଦି ଏ ଦୁନିଆ ବିଶ୍ୱାସରେ ଚାଲିଥାନ୍ତା, ତେବେ କେବେ ବି କାହାର ଘର କବାଟରେ ତାଲା ଲଗାଯାଇନଥାନ୍ତା। ଏକଥା ମୁଁ ବି ମାନୁଛି ଆଜ୍ଞା, ଅନ୍ୟମାନଙ୍କ ତୁଳନାରେ ମୋତେ କିଛି ଅଧିକ ମିଳିନାହିଁ, କିନ୍ତୁ ଯେବେ ବି ମୁଁ ତଳେ ପଡ଼ିଯାଇଛି, ନିଜେ ଉଠିବା ପାଇଁ ଚେଷ୍ଟା କରିଛି। କେବେ ବି କୌଣସି ମଣିଷକୁ ତଳକୁ ଠେଲି ଦେଇନି। ଘୃଣା କମେଇବା ବି ଏ ଦୁନିଆରେ ଏତେ ସହଜ ହୋଇନଥାଏ ଆଜ୍ଞା। ଲୋକଙ୍କ ଆଗରେ ଆପଣଙ୍କୁ ଅଧିକ ସଫଳ ହୋଇ ଦେଖେଇବାକୁ ହେବ। କୌଣସି ମଣିଷ ସହ ସାଙ୍ଗ ହୋଇ ଚାଲିବା ପାଇଁ ଆମେ କ'ଣ ଅବା ଚେଷ୍ଟା କରିବା ଆଜ୍ଞା? ମଣିଷର ଦୁଇଟି ପାଦ ବି କେବେ ଏକା ସାଙ୍ଗରେ ଚାଲନ୍ତି ନାହିଁ। ଇଏ ମିଳାମିଶାର ସମୟ ଚାଲିଛି ଆଜ୍ଞା, ଆପଣ ହଁରେ ହଁ ମିଶେଇ ଦିଅନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ବଞ୍ଚିଯିବ। ବେଳେବେଳେ ମନେ ହୁଏ ଆଜ୍ଞା, ଯେଉଁ ମଣିଷ ଯେମିତି ଅବସ୍ଥାରେ ଅଛି ସେମିତି ଅବସ୍ଥାରେ ଛାଡ଼ି ଦିଅନ୍ତି, କିନ୍ତୁ କାହିଁକି କେଜାଣି ଏ ମନ ହିଁ ମାନେନା। ଯେଉଁ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଜୀବନରେ ସଫଳତା ପାଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ଆପଣଙ୍କୁ କିଛି ପଚାରିବେ ନାହିଁ। ସେଥିପାଇଁ ଜୀବନରେ ଗୋଟିଏ ଜିନିଷ ମନେ ରଖିଥିବେ ଆଜ୍ଞା, ଆପଣ କର୍ମ କରି ଚାଲନ୍ତୁ, ସଫଳତା ଦିନେ ଆପଣଙ୍କୁ ଅବଶ୍ୟ ମିଳିବ। ଲାଭ ତ ବହୁତ ହୋଇଥିବ ତତେ ମୋ ଭଲ ପାଇବାରେ, ମୁଁ ମୋ ଜୀବନର ଅଧା ଖର୍ଚ୍ଚ କରିଦେଲି କେବଳ ତୋଠାରୁ ଟିକେ ଭଲ ପାଇବା ପାଇବା ପାଇଁ। ଭଲ ପାଇବା ବି ଆପଣ କେବଳ ସୀମା ଭିତରେ ହିଁ ରହି କରନ୍ତୁ ଆଜ୍ଞା। ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ମଣିଷ ପାଇଁ ଭଲ ହୋଇନଥାଏ। ଦିନ ଥିଲା ଆଜ୍ଞା, ମୁଁ କେଇଟା ଖେଳଣା କିଣିଥିଲି ନିଜ ବହିକୁ ବିକ୍ରି କରି, ଆଉ ଆଜି ନିଜ ଜୀବନ ବିକ୍ରି କରିଦେଉଛି କେବଳ ଦିମୁଠା ଖାଇବା ପାଇଁ। ଯଦି ବିଷ ବି ମିଠା ହୋଇଥିବ, ତେବେ ତାହା ପିଇବାକୁ ଭଲ ଲାଗିବ। ଠିକ୍ ସେଇଭଳି ଆପଣ ଆପଣଙ୍କ ଜୀବନରେ ସବୁବେଳେ ସତ୍ୟ ବଚନ କହି ଚାଲନ୍ତୁ। ଏ ଦୁନିଆର କେହି ସାଥ ଦିଅନ୍ତୁ ଅବା ନାହିଁ, ଭଗବାନ ନିଶ୍ଚୟ ସାଥ ଦେବେ। ଆଜିକାଲିର ସମ୍ପର୍କ ମଧ୍ୟ କିଛି ଏମିତି ଭାବରେ ଦେଖାଗଲାଣି ଆଜ୍ଞା। ବାହାରୁ ତ ଏଠି ସବୁକିଛି ସୁନ୍ଦର ଦେଖାଯାଏ, କିନ୍ତୁ ଭିତରୁ ଏଠି ସବୁକିଛି ଭାଙ୍ଗି ଯାଇଥାଏ। କେବେ ବି କୌଣସି ମଣିଷକୁ ଆପଣ ଏତେ ବି ନିଜ ହୃଦୟରୁ ଚାହାନ୍ତୁ ନାହିଁ କି ଆପଣ ଦିନେ ଏମିତିରେ ହିଁ ରହିଯିବେ। ସେ ବିଶ୍ୱାସ ହୋଇଥାଉ କିମ୍ବା ସେ ଭରସା ହୋଇଥାଉ, ଏ ଜିନିଷ ଗୁଡ଼ାକ ବଡ଼ ମହଙ୍ଗା ଜିନିଷ ଆଜ୍ଞା। ଏସବୁକୁ ଟିକେ ଆପଣ ସମ୍ଭାଳି କରି ରଖୁଥିବେ। ସେଇ ସାଙ୍ଗମାନଙ୍କୁ ଆମେ ମଧ୍ୟ ଖୋଜି ଦେଇଥାନ୍ତୁ ଆଜ୍ଞା। ଏ ସହରରେ ଲୋକଙ୍କର ଏତେ ବି ଭିଡ଼ ନାହିଁ, କିନ୍ତୁ ଯଦି ସେମାନେ ହଜିଥାନ୍ତେ, ହୁଏତ ସେମାନଙ୍କୁ ଖୋଜି ଦେଇଥାନ୍ତୁ, କିନ୍ତୁ ସେମାନେ ବଦଳି ଯାଇଛନ୍ତି। ଏବେ ଆପଣ କୁହନ୍ତୁ, ଆମେ ଖୋଜିବୁ ଅବା କେମିତି? ଯଦି ଆପଣଙ୍କର ସମୟ ଭଲ ଚାଲିଛି, ତେବେ ଆପଣ କରୁଥିବା ମଜାକ ଏମିତିରେ ବି ଲୋକେ ଭଲ ବୋଲି ଭାବିନେବେ। ଆଉ ଯଦି ଆପଣଙ୍କର ସମୟ ଖରାପ ଚାଲିଛି, ଆପଣ କିଛି ବି କୁହନ୍ତୁ ନା କାହିଁକି, ତାହା ଆପଣଙ୍କର ଭୁଲ ହୋଇଯିବ। ଆପଣ ଦୂରରେ ଅଛନ୍ତି ବୋଲି ସେ କଥାକୁ ନେଇ ଆପଣ ମନ ଦୁଃଖ କରୁଛନ୍ତି। ଏମିତି ମୁଁ ବହୁତ ସମ୍ପର୍କ ଦେଖିଛି ଆଜ୍ଞା, ପାଖରେ ଥାଇ ବି ଯେଉଁଠି ଆନ୍ତରିକତା ନଥାଏ। ସମ୍ପର୍କରେ ଆଜ୍ଞା କିଛି ଏଇଭଳି ସମ୍ପର୍କ ହେବା ନିହାତି ଆବଶ୍ୟକ, ଯେମିତି ହାତ ଓ ଆଖିର। ଆପଣଙ୍କ ଆଖିରେ ଲୁହ ଆସିଗଲେ ହାତ ଏମିତିରେ ଚାଲିଯାଏ ତାକୁ ପୋଛିବା ପାଇଁ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଆପଣଙ୍କୁ ବିଶ୍ୱାସ ନହେଲେ ବି ସତ। କେବେ କେବେ ଆମକୁ ସମ୍ପର୍କର ମୂଲ୍ୟ ସେଇ ଲୋକେ ବି ବୁଝେଇ ଦିଅନ୍ତି, ଯେଉଁ ଲୋକଙ୍କ ସହ ଆମର କୌଣସି ସମ୍ପର୍କ ନଥାଏ।
ଗୋଟେ ଗରିବ ଲୋକଟିଏ କେଡ଼େ ସୁନ୍ଦର କଥାଟିଏ କହିଦେଲା ବନ୍ଧୁ। ଏଠି ହୃଦୟରେ ହୃଦୟର କଥା ହୁଏ। ଯେଉଁ ମଣିଷ ସତ୍ୟ ବଚନ କୁହେ, ସେ ମଣିଷର ପ୍ରତିଟି କଥାରେ କିଛି କଥା ଥାଏ। ଯେଉଁ ଲୋକେ ଏଠି ଗର୍ବ ଅହଙ୍କାର ସହ ଆକାଶରେ ଉଡ଼ନ୍ତି, ସେମାନଙ୍କୁ ତଳକୁ ଆସିବା ପାଇଁ ବେଶୀ ସମୟ ଲାଗେ ନାହିଁ। ସେଥିପାଇଁ ଏଠି ଗୋଟିଏ କଥା ମନେ ରଖିଥିବେ ଆଜ୍ଞା, ସମୟକୁ ବଦଳିବା ପାଇଁ କେବେ ସମୟ ଲାଗେ ନାହିଁ। ମୋତେ ଘୃଣା କରୁଥିବା ଲୋକେ ମଧ୍ୟ କିଛି ଆଶ୍ଚର୍ଯ୍ୟ ଧରଣର ଏମିତିକା ଧାରଣା ରଖନ୍ତି। ସେମାନେ ମୋତେ ଦେଖିବାକୁ ତ ଚାହାନ୍ତି ନାହିଁ, କିନ୍ତୁ ପ୍ରତିଟି ମୁହୂର୍ତ୍ତରେ ମୋ ବିଷୟରେ କଥା ହୁଅନ୍ତି। ମଣିଷର ଦୃଷ୍ଟି ଶକ୍ତି ଦୁର୍ବଳ ହୋଇଯିବା ଏତେ କଷ୍ଟଦାୟକ କଥା ନୁହଁ ଆଜ୍ଞା। ସେଇ ଲୋକେ ବହୁତ ଦୁଃଖରେ ରୁହନ୍ତି, ଯେଉଁ ଲୋକେ ସବୁ କଥା ମନେ ରଖିଥାନ୍ତି। ଯେଉଁ କଥାର ଆମକୁ ଭୁଲିଯିବାର ଆବଶ୍ୟକତା ରହିଛି, ଆମେ କେବଳ ସେଇ କଥାକୁ ମନେ ରଖିଛୁ। ସେଇଥିପାଇଁ ଜୀବନ ଏମିତିରେ ନଷ୍ଟ ହୋଇ ଚାଲିଛି। ଯେଉଁ ମଣିଷର ବାରମ୍ବାର ଭୁଲ ଥାଇ ମଧ୍ୟ ମୁଁ ତା ସହ ସମ୍ପର୍କରେ ରହିବା ପାଇଁ ଚେଷ୍ଟା କରିଲି, ସେଇ ମଣିଷ ହିଁ ଶେଷରେ ମୋତେ ପର କରିଦେଲା। ବିନା କାରଣରେ ଅଛି, ସେଇଥିପାଇଁ ତ ବନ୍ଧୁତ୍ୱ ଅଛି। ଯଦି କାରଣ ହୋଇଥାନ୍ତା, ତେବେ ବ୍ୟବସାୟ ହୋଇଥାନ୍ତା। କିଏ ଆଜି ବଦଳିଯାଏ ତ କିଏ କାଲି ବଦଳିଯାଏ, କିନ୍ତୁ ମୋ କଥା ଉପରେ ବିଶ୍ୱାସ ରଖନ୍ତୁ, ଦିନେ ଏଠି ସମସ୍ତେ ବଦଳି ଯାଆନ୍ତି। ଯଦି ଆପଣ ହସି କରି ରହିବେ, ତେବେ ଏ ଦୁନିଆ ମଧ୍ୟ ଆପଣଙ୍କର ସାଥ ଦେବ। ଆଖିର ଲୁହକୁ ତ ଆଖି ବି ଜାଗା ଦିଏ ନାହିଁ। କେବେ ବି କୌଣସି ମଣିଷର ହୃଦୟକୁ ଆପଣ ଏତେ ବି କଷ୍ଟ ଦିଅନ୍ତୁ ନାହିଁ କି ସେ ହୃଦୟରେ ରହୁଥିବା ଭଗବାନଙ୍କୁ ବି କଷ୍ଟ ହେବାକୁ ଲାଗିବ। ଯଦି କୌଣସି ମଣିଷ ଆପଣଙ୍କ ଉପରେ ରାଗୁଛି, ତେବେ ଆପଣ କେବେ ବି ତାକୁ ଘୃଣା ଭାବରେ ନିଅନ୍ତୁ ନାହିଁ। ହେ ବନ୍ଧୁ, ସେଇ ମଣିଷ ତ ଆମ ଉପରେ ରାଗେ ଯିଏ ଆମକୁ ଅଧିକ ଭଲ ପାଉଥାଏ। ବାହାରୁ ଲୋକଙ୍କ ଆଗରେ ହସିବା ପାଇଁ ମଣିଷକୁ ନିଜ ଭିତରେ ବହୁତ କାନ୍ଦିବା ପାଇଁ ପଡ଼େ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବରୁ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଦିନକୁ ଦିନ ଯେତେବେଳେ ଲୋକେ ମୋବାଇଲର ନିକଟତର ହେବାକୁ ଲାଗିଲେ, ସମ୍ପର୍କରେ ସମୟ ବାଣ୍ଟିବା କମ୍ ହୋଇଗଲା। ଯଦି ଆପଣ ଗୋଟିଏ ସମୁଦ୍ରରେ ନେଇ ଚିନି ଢାଳିବେ, ତାପରେ ବି ସମୁଦ୍ରର ପାଣି କେବେ ବି ମିଠା ହେବ ନାହିଁ। ଠିକ୍ ସେଇଭଳି ଖରାପ ପ୍ରକୃତି ରଖୁଥିବା ଲୋକଙ୍କୁ ଯଦି ଆପଣ ନିଜର କରିବା ପାଇଁ ଚେଷ୍ଟା କରିବେ, ତେବେ ସେ କେବେ ବି ଆପଣଙ୍କର ନିଜର ହେବ ନାହିଁ। କେବେ ବି କୌଣସି ମଣିଷକୁ ଆପଣ ଧୋକା ଦେଇ ଏକଥା ଭାବନ୍ତୁ ନାହିଁ କି ସେ କେମିତିକା ମୂର୍ଖଟିଏ ଥିଲା, ବରଂ ଏକଥା ଭାବନ୍ତୁ ସେ ମଣିଷ ଆପଣଙ୍କ ଉପରେ କେତେ ବିଶ୍ୱାସ କରିଥିଲା। ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କଥା କହୁଛି, ଆପଣ କାନିରେ ଗଣ୍ଠି ପକେଇ ଦିଅନ୍ତୁ ଆଜ୍ଞା। ଯେଉଁ ଜିନିଷ ଆପଣ ନିଜେ କମେଇ ପାରିବେ, ସେ ଜିନିଷ କେବେ ବି କାହାଠୁ ମାଗନ୍ତୁ ନାହିଁ। ଏ ଜୀବନ ଚାଲ ନା ଆମେ ଗୋଟେ ନୂଆ ଆରମ୍ଭ କରିବା। ଯେଉଁ ଆଶା, ଭରସା ଓ ବିଶ୍ୱାସ ଅନ୍ୟମାନଙ୍କ ଉପରେ ଥିଲା, ତାକୁ ନିଜ ଉପରେ ରଖିବା। ଆପଣ ଆପଣଙ୍କ ଜୀବନରେ ସେଇଭଳି ଲୋକଙ୍କୁ କେବେ ବି ଧୋକା ଦେବେ ନାହିଁ ଆଜ୍ଞା, ଯେଉଁ ଲୋକେ ସବୁ କିଛି ଛାଡ଼ି ଆପଣଙ୍କ ଉପରେ ଭରସା କରିଥାନ୍ତି। ଆପଣ ବି ସମୟ ଭଳି ହେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଯେଉଁ ମଣିଷ ଆପଣଙ୍କୁ ଆଦର କରୁନି, ଆପଣ କେବେ ବି ତାକୁ ଦ୍ୱିତୀୟ ଥର ପାଇଁ ମିଳନ୍ତୁ ନାହିଁ। କ'ଣ ଆପଣ ଜାଣିଛନ୍ତି କି ଆଜ୍ଞା, ଏ ଦୁନିଆର ସବୁଠାରୁ ବଡ଼ କଷ୍ଟଦାୟକ କାମଟି କ'ଣ? ଗୋଟେ ଭାଙ୍ଗି ଯାଇଥିବା ପରିବାରକୁ ପୁଣି ଗଢ଼ି ତୋଳିବା। ଯେଉଁ ପର୍ଯ୍ୟନ୍ତ କୌଣସି ଦୁଃଖ ଓ କଷ୍ଟ ନିଜ ଉପରେ ବିତେ ନାହିଁ, ସେ ପର୍ଯ୍ୟନ୍ତ ମଣିଷକୁ ଅନ୍ୟମାନଙ୍କ ଦୁଃଖ କଷ୍ଟ ଡ୍ରାମା ହିଁ ଲାଗୁଥାଏ।
ଯଦି ଆପଣ ଆପଣଙ୍କ ଜୀବନରେ ଖୁସିରେ ରହିବା ପାଇଁ ଚାହାନ୍ତି, ତେବେ ଗୋଟିଏ କାମ କରନ୍ତୁ ଆଜ୍ଞା, ପ୍ରତିଟି କ୍ଷେତ୍ରରେ ଆପଣ କେବେ ବି ଅଭିଯୋଗ କରନ୍ତୁ ନାହିଁ। କାହିଁକି ନା ସବୁବେଳେ ଅଭିଯୋଗ କରୁଥିବା ମଣିଷ କେବେ ବି ତା ଜୀବନରେ ଖୁସିରେ ରହେ ନାହିଁ। ମୁଁ ଜାଣିପାରୁନି ଆଜ୍ଞା, ଏ ମଣିଷ ସମାଜ ଏମିତି କାହିଁକି ହୋଇଗଲାଣି। ଯଦି କୌଣସି ମଣିଷ ଆମ ବିଷୟରେ ଭଲ କଥା କହୁଛି, ଆମକୁ ପ୍ରଶଂସା କରୁଛି, ତେବେ ତାହା ତ ଆମେ ମନ ଦେଇ ଶୁଣୁଛେ। କିନ୍ତୁ ଆମର କେଉଁଠି ଭୁଲ ଅଛି, ଯେଉଁ ମଣିଷ କହୁଛି ତା ସହ ଆମେ ଝଗଡ଼ା କରୁଛେ। ଆପଣଙ୍କ ଜୀବନ ସେତେବେଳେ ଭଲ ହୋଇଥାଏ ଯେତେବେଳେ ଆପଣ ଖୁସିରେ ରୁହନ୍ତି, ଆଉ ଆପଣଙ୍କ ଜୀବନ ସେତେବେଳେ ବାସ୍ତବିକତା ଆଡ଼କୁ ଯାଏ ଯେତେବେଳେ ଆପଣଙ୍କ ପାଇଁ ଅନ୍ୟ ଲୋକେ ଖୁସି ହୁଅନ୍ତି। ସବୁବେଳେ ଆପଣ ନିଜକୁ ଗୋଟେ OTP ଭଳି ତିଆରି କରିଦିଅନ୍ତୁ ଆଜ୍ଞା, କି ଯେଉଁ ମଣିଷ ଥରେ ଆପଣଙ୍କୁ ବ୍ୟବହାର କରି ଧୋକା ଦେଇଦେଲା, ଯେମିତି ସେ ମଣିଷ କେବେ ବି ଆପଣଙ୍କ ଛାଇ ମାଡ଼ି ପାରିବନି। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ମୋ ଜୀବନର ଅନୁଭବରୁ ଗୋଟେ ନିରାଟ ସତ କଥାଟିଏ କହୁଛି ଆଜ୍ଞା। ଯଦି ଆପଣଙ୍କୁ କମ୍ ବୟସରୁ ସୁଖ ମିଳିଯାଇଛି, ତେବେ ଆପଣ କେବେ ବି ଗୋଟେ ଭଲ ମଣିଷ ହୋଇପାରିବେନି। ଆଉ ଯଦି ଆପଣଙ୍କୁ କମ୍ ବୟସରୁ ଦୁଃଖ ମିଳିଯାଇଛି, ଜୀବନରେ ଆପଣ ଗୋଟେ ଭଲ ମଣିଷ ହୋଇପାରିବେ। ଆପଣଙ୍କ ଶତ୍ରୁମାନେ ସେତେବେଳେ ହିଁ ତ ଆପଣଙ୍କ ଠାରୁ ଅଧିକ ଆଗକୁ ଯାଇଥାନ୍ତି, ଯେତେବେଳେ ସେମାନଙ୍କ ପଛରେ ଆପଣଙ୍କ ନିଜ ଲୋକଙ୍କ ହାତ ଥାଏ। କେବେ ବି କୌଣସି ମଣିଷର ଦୁଃଖ କଷ୍ଟ ବୁଝିବା ପାଇଁ ମଣିଷ ଭିତରେ ଗୋଟେ ଭଲ ମଣିଷଟେ ବଞ୍ଚିଥିବା ନିହାତି ଜରୁରୀ। ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଜୀବନର ଅନୁଭବ କହେ ଆଜ୍ଞା, ସମସ୍ତଙ୍କୁ ସବୁବେଳେ ସମାଧାନର ବାଟ ଦେଖାଉଥିବା ମଣିଷଟି ନିଜ ଖରାପ ସମୟରେ ସବୁବେଳେ ଏକା ରହିଯାଏ।